ଉତ୍ତରାଖଣ୍ଡରେ ଭୟଙ୍କର ହେଲାଣି ଜଙ୍ଗଲ ନିଆଁ। ଏତେ ମାତ୍ରାରେ ନିଆଁ ଲାଗିଛି ଯେ ଏହାର ପ୍ରକୋପ ନୈନିତାଲ ହାଇକୋର୍ଟ କଲୋନୀ ପର୍ଯ୍ୟନ୍ତ ବ୍ୟାପିଲାଣି। ନିଆଁ ଲିଭାଇବା ପାଇଁ ହେଲିକପ୍ଟରର ସହାୟତା ନିଆଯାଉଛି। କେମିତି ନିଆଁକୁ ଆୟତ୍ତ କରାଯାଇପାରିବ ସେ ନେଇ ବାଟ ବାହାର କରିବା ପାଇଁ ଜଙ୍ଗଲ ବିଭାଗ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ନିଆଁ ନୈନିତାଲକୁ ବ୍ୟାପିବା ପରେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ସେନାର ସହାୟତା ନିଆଯାଇଛି। ନିଆଁ ଏବଂ ଧୂଆଁ ଯୋଗୁଁ ଉତ୍ତରାଖଣ୍ଡର ନୈନିତାଲରେ ଅସ୍ତବ୍ୟସ୍ତ ହୋଇଗଲାଣି ଜନଜୀବନ। ଜଙ୍ଗଲରେ ନିଆଁ ଲଗାଉଥିବା ବେଳେ ରୁଦ୍ରପ୍ରୟାଗ ଅଞ୍ଚଳରୁ 3 ଜଣଙ୍କୁ ଗିରଫ କରାଯାଇଛି। ଉତ୍ତରାଖଣ୍ଡରେ ଗତ ସପ୍ତାହ ହେଲା ବ୍ୟାପିଛି ଜଙ୍ଗଲ ନିଆଁ। ଏହି ଜଙ୍ଗଲ ନିଆଁରେ 33.34 ହେକ୍ଟର ଜଙ୍ଗଲ ପୋଡ଼ି ଧ୍ୱଂସ ହୋଇଗଲାଣି। ତେବେ ଗତ 24 ଘଣ୍ଟାରେ ନୂଆ 31ଟି ପଏଣ୍ଟରେ ନିଆଁ ଲାଗିଥିବା ସୂଚନା ମିଳିଛି। ତେବେ ନିଆଁ ଲିଭାଇବା ପାଇଁ ବାୟୁସେନାର MI-17 ହେଲିକପ୍ଟର ବ୍ୟବହାର କରାଯାଉଛି। ଭୀମତାଲ ହ୍ରଦରୁ ହେଲିକପ୍ଟର ଦ୍ୱାରା ପାଣି ନେଇ ଜଙ୍ଗଲ ନିଆଁ ନିୟନ୍ତ୍ରଣ କରାଯିବା ପାଇଁ ଉଦ୍ୟମ କରାଯାଇଛି।
उसको लेकर हम लगातार तैयारी भी कर रहे हैं, लगातार जो ज़रूरत की चीज़ें हैं उसके लिए भी काम कर रहे हैं। सेना से भी हमने मदद मांगी है, सेना के हेलीकॉप्टर भी आज पानी डाल रहे हैं। और भी मैं भी आज हल्द्वानी में भी अभी इस पर मैं मीटिंग करने वाला हूँ, कल यहाँ देहरादून में भी करी है। हमारा हर प्रयास रहेगा कि जल्दी जल्दी इस आग पर काबू पाया जाए, हम इसके लिए काम कर रहे हैं।
सेना के हेलीकॉप्टर भी लगाए गए?
हाँ, सेना के लोगों से मदद मांगी है, आज सेना के हेलीकॉप्टर भी इस काम में कर गए।